ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ସୁକରପଡ଼ା ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଜମି ବିବାଦକୁ କେନ୍ଦ୍ର କରି ସୋନା ଖାନ ଓ ଶେଖ ନିଜାମଙ୍କ ପରିବାର ମଧ୍ୟରେ ଗତ କିଛି ଦିନ ତଳେ ଗଣ୍ଡଗୋଳ ହୋଇଥିଲା। ଏନେଇ ଦୁଇ ପରିବାର ମଧ୍ୟରେ ବହୁବାର ଝଗଡ଼ା ମଧ୍ୟ ହୋଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟ ପରିବାର ଲୋକେ ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କରିଛନ୍ତି। ଫଳରେ 4 ଜଣ ମହିଳାଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। 3 ଜଣଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାମଲାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ନିଶ୍ଚିନ୍ତକୋଇଲ ପୋଲିସ।
ମାନେ ଥିଲେନି, ୟାଙ୍କରି ସ୍ତ୍ରୀ ଲୋକ ସବୁ ଘରେ ଥିଲେ, ପୁରୁଷ ଥିଲେନି। ସେମାନେ ଆସିକି ତାଙ୍କ ଘର ଭିତରେ ପଶିକି ତାଙ୍କୁ ମାନେ ବାଡ଼େଇବା ଆରମ୍ଭ କଲେ। ତ ଗୋଟେ ଗାଈ ବନ୍ଧା ହେଇଥିଲା, ଇଏ କହିଲେ ଏ ଜାଗାରୁ ଗାଈଟା ହଟେଇ ଦିଅ, ଆମ ଜମିଟା ମପା ହେଇଯାଇଛି, ତ ତମରି ସେଠି କିଛି ନାହିଁ। ତ ତାଙ୍କୁ ୱାର କଲେ।
କାଲି ଗୋଟେ ଜମି ବିବାଦକୁ ନେଇକି ତାଙ୍କର ଥିଲା ଆଗରୁ 3 ଜଣ ଇଞ୍ଜୁର୍ଡ ହେଇକି ଆସିଛନ୍ତି ଏସ୍ସିବି ରେଫର ହେଇକି, 2 ଜଣ ଲେଡିଜ ଆଉ ଗୋଟେ ଜେଣ୍ଟସ। ସେମାନେ 6-7 ଜଣ ନାଁରେ ଏଫଆଇଆର ଦେଇଛନ୍ତି, ଆଉ 2 ଜଣ ଡିଟେନ୍ ଅଛନ୍ତି।